ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଟିକିସ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ଆମେ ଖୁବ୍ କମ୍ ସମୟ ଭିତରେ କିପରି ଚିକେନ୍ କଷା ପ୍ରସ୍ତୁତ କରିବା। ତ ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଦେଖୁଛନ୍ତି ତେବେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ ଆମେ ଇନଷ୍ଟାଣ୍ଟ କିପରି ଚିକେନ୍ କଷା ପ୍ରସ୍ତୁତ ହେଉଛି ଜାଣିବା।
କିଛି ଚିକେନ୍ ନେବା, ତାପରେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇ ସେଥିରେ କିଛି ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ଚିନି ଦେବା। ଚିନି ଟିକେ କ୍ୟାରାମେଲାଇଜ୍ ହେଲା ପରେ କାଟି ରଖିଥିବା ପିଆଜ ଦେବା। ପିଆଜ ଟିକେ ଜଲ୍ଦି ହେବା ପାଇଁ ସେଥିରେ କିଛି ଲୁଣ ଦେବା। ତାପରେ ଲଙ୍କା ପାଉଡ଼ର ଆଉ ବାଟି ରଖିଥିବା ଅଦା ରସୁଣ ବଟା ଆଉ ଗୋଟେ ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର ଓ ଚିକେନ୍ ମସଲା ଆଉ ହଳଦୀ ପାଉଡ଼ର ସବୁ ଦେଇ ଭଲ ଭାବେ କଷିବା। ଏବେ କାଟି ରଖିଥିବା ଟମାଟୋକୁ ଦେବା। ଏସବୁକୁ ଭଲ ଭାବେ କଷିବା। ମସଲାରୁ ତେଲ ବାହାରିଲା ପରେ ଆମେ ସେଥିରେ ଚିକେନ୍ ଦେବା। ଚିକେନ୍ ସବୁ ଭଲ ଭାବେ କଷିବା। 10ରୁ 15 ମିନିଟ୍ ଯାଏଁ ଆମେ କଷିବା। ଏ ଚିକେନ୍ ଆମେ କିଛି ପାଣି ବ୍ୟବହାର କରୁନେ। ଚିକେନ୍ରୁ ଯେଉଁ ପାଣି ବାହାରେ ସେଥିରେ ସେ ଆପେ ଆପେ ଚିକେନ୍ କଷା ପ୍ରସ୍ତୁତ ହୋଇଯିବ। 10ରୁ 15 ମିନିଟ୍ କଷିଲା ପରେ ଏବେ ଆମର ଇନଷ୍ଟାଣ୍ଟ ଚିକେନ୍ କଷା ପ୍ରସ୍ତୁତ ହୋଇଗଲା। ତ ତାପରେ ଆମେ ସେଥିରେ କିଛି ଗରମ ମସଲା ଓ କାଟି ରଖିଥିବା ଧନିଆ ପତ୍ର ଦେଇ ଗରମ ଗରମ ସର୍ଭ କରିବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଇନଷ୍ଟାଣ୍ଟ ଚିକେନ୍ କଷା। ତ ଚାଲନ୍ତୁ ଖାଇବା।